ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆଉ ଗୋଟେ ସିଗ୍ନାଲ ପାଖରେ ଦେଖିପାରୁଥିବେ, ଏଠି ବି ବହୁତ ସୁନ୍ଦର ସୁନ୍ଦର ବଗିଚା ଅଛି ଦେଖିପାରୁଥିବେ। ମାନେ କ'ଣ ପାଇଁ ଏଠି ରାତିରେ ପାଣି ଫାଣି ସବୁ ବାହାରେ, ଲାଇଟ୍ ତାର ଲାଗିଯାଏ। ଆପଣମାନେ ତ କେବେ ଦେଖିନଥିବେ, ତ ଦେଖନ୍ତୁ ମୋର। ତ Hey guys, welcome to my YouTube channel. ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ସେମିତି ଭଲ ରୁହନ୍ତୁ। ତ ଆଜି ଆମେ ଯାଉଛେ ଟିକେ ମାଲକପେଟ ମାଲ ଦେବା ପାଇଁ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସିଙ୍ଗଲାରେ ଠିଆ ହେଇଛେ। ଆଉ ସିଙ୍ଗଲାରେ ଠିଆ ହେଇଥିବା ପୂର୍ବରୁ ମା ସିଙ୍ଗଲାରେ ଠିଆ ହେଇଥିଲେ, ତ ଦେଖିପାରୁଥିବେ, ସେ ସାଇଡ଼୍ରେ ଦେଖିପାରୁଥିବେ, ଇଏ କ'ଣ ଦେଖିପାରୁଥିବେ। ବର୍ତ୍ତମାନ ଟିକେ ଆପଣମାନଙ୍କୁ ଟିକେ ଜୁମ୍ କରି ଦେଖାଉଛି, ଦେଖିପାରୁଥିବେ। ଯଦି କେବେ ମୁଁ ସେପଟିକି ଯାଇ, ତାହେଲେ ଆପଣମାନଙ୍କୁ ନିଶ୍ଚୟ ମୁଁ ସେ ଭ୍ୟୁ ଦେଖେଇବି, ବହୁତ ଭଲ ଭ୍ୟୁ। ଟିକେ ପୁରା ଏଇଟା ବି ଅଛି, ଏପଟେ ଗୋଟେ ଷ୍ଟାଚୁ ଅଛି, ବହୁତ ବଡ଼ ଷ୍ଟାଚୁ। ଟିକେ ଆମେ ସେପଟେ ଯାଇନେ, ବହୁତ ଦିନ ହେଲାନି ସେପଟେ ମାଲ ନେଇକି ଯାଇନେ। ତ ଯଦି ଯେବେ ଯିବା, ତାହେଲେ ଆପଣମାନଙ୍କୁ ନିଶ୍ଚୟ ମୁଁ ଦେଖିବି। ତ ଲାଷ୍ଟ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗେ ଯଦି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଠି ବି ବହୁତ ସୁନ୍ଦର ସୁନ୍ଦର ବଗିଚା ଅଛି ଦେଖିପାରୁଥିବେ, ମାନେ ଯିଏକି ସବୁ ଗଛ କାଟା ହେଇଛି ଆଉ ଏଠି ଷ୍ଟାଚୁ ଅଛି। ଆପଣମାନେ ତ କେବେ ଦେଖିନଥିବେ ଏମିତିକା ଦୃଶ୍ୟ କେବେ ବି। ତ ଆପଣମାନେ ଯଦି ହାଇଦ୍ରାବାଦ ଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ରହିବେ, କାହିଁକିନା ମୁଁ ବହୁତ ଭଲ ଭଲ ଭ୍ୟୁ ନେଇ ଆସିବି। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଯେ ସେଠି ଆମେ ଦେଖିସାରି ବର୍ତ୍ତମାନ ପଳେଇ ଆସିଛୁ। ତ ବର୍ତ୍ତମାନ ଆମେ ଆଉ ଗୋଟେ ଜାଗାକୁ ଯାଇ ଦେଖିପାରୁଛନ୍ତି, ଆମର ଏଠି ଗୀତ ବାଜୁଛି, ତା ସାଙ୍ଗେ ସାଙ୍ଗେ ଆମ ଡ୍ରାଇଭର ଚଲାଉଛନ୍ତି ଗାଡ଼ି। ତ ଆମେ ବର୍ତ୍ତମାନ ଯିବା ଫଟାଫଟ। ତ ଚାଲନ୍ତୁ ଯିବା ଯାଇକି ସେଠି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆଉ ଗୋଟେ ସିଗ୍ନାଲ ପାଖରେ ଆସିଯାଉଛୁ। ଆପଣମାନେ ଦେଖିନଥିବେ କେବେ ବି, ଦେଖିଥିବେ ଯିଏକି ସାଇଡ଼୍ରେ ପୁରା ଗଛ ଲଗାଯାଇଛି, ଛୋଟ ଛୋଟ ଗଛ। ଆପଣ ଆଗକୁ ଆହୁରି ଟିକେ ଯାଉଛୁ, ତ ଆପଣମାନଙ୍କୁ ଆହୁରି ଗୋଟେ ବହୁତ ଭଲ ଜିନିଷ ଦେଖେଇବି। ଦେଖିପାରୁଥିବେ, ଏଠି ରାତିରେ ଭ୍ୟୁ ବହୁତ ଭଲ ଆସେ। କ'ଣ ପାଇଁ ନା ଏଠି ରାତିରେ ପାଣି ଫାଣି ସବୁ ବାହାରେ, ଲାଇଟ୍ ତାର ଲାଗିଯାଏ। ଆପଣମାନେ ତ କେବେ ଦେଖିନଥିବେ, ତ ଦେଖନ୍ତୁ ମୋର ବ୍ଲଗ୍ରେ। ଆଉ ଦେଖିପାରୁଥିବେ କେମିତିକା ଇଏ ଅଛି। ତ ବର୍ତ୍ତମାନ ଆମେ ଆଉ ଟିକେ ଆଗକୁ ଯିବା, ତାପରେ ଆପଣମାନଙ୍କ ସାଥିରେ ପୁଣି କଥା ହେବା। ତ ଚାଲନ୍ତୁ, ଡେରି ନ କରିକି ଆମେ ଆଗକୁ ଯାଉଛେ। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଗାର୍ଡ଼େନ୍ ଏଟା, ବହୁତ ସୁନ୍ଦର ଲାଗେ ଏ ଗାର୍ଡ଼େନ୍ଟା। ଆପଣମାନେ ଯଦି କେବେ ଆସିଛନ୍ତି, ତାହେଲେ ନିଶ୍ଚୟ ଆମକୁ କମେଣ୍ଟରେ ଜଣାଇବେ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏମିତି ଅଛୁ ଆଉ ଆମ ସହର ଏମିତି ଅଛି। ଆମ ସହରଟା ନୁହେଁ, ଆମ ଗାଁ ହେଉଛି ବାଲେଶ୍ୱର, ସରି, ଗାଁ ହେଉଛି ବଡ଼ଖୁର୍ଦ୍ଧା, ଡିଷ୍ଟ୍ରିକ୍ଟ ହେଉଛି ବାଲେଶ୍ୱର। କିନ୍ତୁ ଆମେ ଆସିକି ହାଇଦ୍ରାବାଦରେ ବ୍ଲଗିଂ କରୁছি। ନା ନାଜ କରିବା ନା ସରମ କରିବା, ଆମକୁ କେହି କିଛି ଦେଉନାହିଁ, ତ ଆମେ କାହାରି କିଛି ଦେଉନି। ତ ଆମର ଭିଡ଼ିଓ ବନଉଛେ, ଭିଡ଼ିଓ ବନେଇବା, ବ୍ଲଗ୍ ବନେଇବା। ଆପଣମାନେ ଦେଖିପାରୁଛନ୍ତି ଏଠିକା ଯେଉଁ ନେତାମାନେ ସେଇମାନେ। ତ ଚାଲନ୍ତୁ ଫଟାଫଟ ଯିବା ଆମେ ପୁଣି ମାଲ କାଢ଼ିବା ପାଇଁ। ଆସିଗଲୁ ଆମ ଏ କଣ ସା ସିଙ୍ଗଲାନେ? ୱାଇ ଇଲେକ୍ସନ୍ ସିଗ୍ନାଲ ପାଖରେ ବର୍ତ୍ତମାନ ପହଞ୍ଚିଲୁ ଆମେ। ଏଇଠୁ ବର୍ତ୍ତମାନ ରିଟର୍ନ ନେବୁ, ତାପରେ ଆମର ସେପଟରେ କମ୍ପାନୀ ଗଳି ଆସିଯିବ। ବର୍ତ୍ତମାନ ଆମେ କମ୍ପାନୀକି ପଳେଇବୁ, ଯିଏକି ରାସ୍ତାରେ ଟିକେ ଶୋଇବ ଯାଇଥିଲେ। ତ ଆଉ ସେପଟେ ସେ ସାଇଡ଼୍ରେ ବି ଭଲ ଭଲ ଜାଗା ହିଁ ଅଛି, ତ ସେଇଥିପାଇଁ ଦେଖିପାରୁଥିବ, ବର୍ତ୍ତମାନ ଆମେ ଏ ସାଇଡ଼୍ ପଳେଇ ଆସିଲୁ, ଯିଏକି ସିଗ୍ନାଲ ଛାଡ଼ି ଦେଇଥିଲା, ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ ଚୁପି ଗାଡ଼ି ନେଇକି। ତ ବର୍ତ୍ତମାନ ଆପଣମାନେ ଗାଇସ୍ କରି ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆମ ବାଲନଗର ରୋଡ଼ରେ ପଳେଇ ଆସିଲୁ। ତ ଆଗରେ ଆଉ ଗୋଟେ ଗଳି ରହିବ, ସେଇ ଗଳିରେ ଆମେ ସିଧା ପୁରା ପ୍ରଶାନ୍ତ ନଗର ରୋଡ଼ ନେଇଦେବୁ। ପ୍ରଶାନ୍ତ ନଗର ରୋଡ଼ ନେଇକି ଆମେ କମ୍ପାନୀ ପଳେଇବୁ। ତ ଆପଣମାନେ ଏବେ ଆମେ କମ୍ପାନୀକି ତ ଯାଉଛୁ ନିହାତି, କାହିଁକିନା ମାଲିକ କଲ୍ କଲେନି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିକି ଯିବେ, ଭାଇକି ସପୋର୍ଟ କରନ୍ତୁ ୟାର, ଯେମିତି ମୁଁ ଆଉ ଟିକେ ଆଗକୁ ବଢ଼ିପାରିବି। ଆମର ଅଛି, ଯଦି ସେଇଟା ଆସିଲା ତାହେଲେ ଆପଣମାନଙ୍କ ସାଥିରେ ଆମେ ଅନବକ୍ସିଂ କରିବା, ଯଦି ନ ଆସିଲା ତାହେଲେ ଦେଖିବା ପୁଣି। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ପ୍ରଶାନ୍ତ ନଗର ରୋଡ଼ ଗେଟ୍, ଯିଏକି ଆମେ ବର୍ତ୍ତମାନ ପ୍ରଶାନ୍ତ ନଗର ରୋଡ଼କୁ ଏଣ୍ଟ୍ରି କଲୁ। ତା ଗେଟ୍ ଦେଖିପାରୁଥିବେ, ବହୁତ କ୍ୟୁଟ୍ ହେଇଛି। ତ ବର୍ତ୍ତମାନ ଯାଉଛେ। ତ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିକି ନିହାତି ଯିବେ। ତ ଏଇଠି ରହୁଛି, ଜୟ ଜଗନ୍ନାଥ, ବାଇ ବାଇ।